ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲି ମୁଁ କିଚେନକୁ। ଏଠି ବାବୁ ପାଇଁ ବ୍ରେକଫାଷ୍ଟ ବନେଇବି। ଆଜି ବାବୁର ମୋଷ୍ଟ ଫେଭରାଇଟ୍ ବ୍ରେକଫାଷ୍ଟ ବନିବ, ସେଇଟା ହେଉଛି ଏଗ୍ ପଚ୍। ଏଗ୍ ପଚ୍ ବାବୁକୁ ବହୁତ ପସନ୍ଦ ଆଉ ଏଗ୍ ପଚ୍ ବନେଇବି ମୁଁ ମୋର ଆଗରାର ଏଗ୍ ବଏଲର କମ୍ ପଚରରେ। ତ ଏଥିରେ ଏଗ୍ ପଚ୍ ହୁଏ, ଚାରିଟା ଏଗ୍ ପଚ୍ ଏକାଥରକେ ହେଇପାରିବ। ତାପରେ ଇଏ ରହିଲା ଷ୍ଟିମର। ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ, କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଏଥିରେ ଚାହିଁଲେ ଆପଣମାନେ ଷ୍ଟିମ୍ କରିପାରିବେ, ଯାହା ବି ଷ୍ଟିମ୍ ଜିନିଷ ଏଥିରେ ବନେଇ ପାରିବେ। 8ଟା ଏଗ୍ ଏଥିରେ ଏକା ସହିତ ବଏଲ୍ ବି ହେଇପାରିବ। ତାପରେ ଇଏ ରହିଲା ଆର ବେସ୍ଟା। ଏଥିରେ ହିଁ ମୁଁ ତାର ମେଜରମେଣ୍ଟ କପ୍ ଦେଇଥିଲେ, ସେଥିରେ ପାଣି ପକାଇଦେଲି। ତାପରେ ଏ ଷ୍ଟିମରକୁ ରଖିଦେଲି, ତା ଉପରେ ଏଇଟା ଯେଉଁ ପଚର ଟ୍ରେଟାକୁ ରଖିଦେଲି, ଏଗ୍ ପଚର ଟ୍ରେଟାକୁ। ତାର ଦୁଇଟା ଏବେ ତା ପାଇଁ ଏଗ୍ ପଚ୍ ମୁଁ ବନେଇବି। ତା ସହିତ ତାର ଫେଭରାଇଟ୍ ଆଜି ନୁଡ଼ୁଲ୍ସ ଅଲରେଡ଼ି ବନେଇ ସାରିଲିଣି ମୁଁ। ସିଏ ୱିକଲି ୱାନ୍ ଟାଇମ୍ ତ ଇପି ହଉ, ମ୍ୟାଗି ହଉ, ନୁଡ଼ୁଲ୍ ହଉ, ଯାହା ମଧ୍ୟ ତାର ପସନ୍ଦର, ସେ ନୁଡ଼ୁଲ୍ସ ପସନ୍ଦ କରେ ଖାଇବା ପାଇଁ। ତ ବ୍ରେକଫାଷ୍ଟ ସେ ଖାଏ। ତ ଆଜି ତ ସେ ଦିନଟା ଥିଲା। ଆଉ ତ ମାତ୍ର 5ରୁ 7 ମିନିଟ୍ ଭିତରେ ଏଗ୍ ପଚ୍ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଷ୍ଟିମ୍ ଅଲରେଡ଼ି ପଳେଇ ଆସିଲାଣି। ପାୱାର ମୁଁ ଅନ୍ କରିଦେଇଥିଲି। ଏଇଟା ପାୱାର ସୁଇଚ୍ଟା। ବାସ୍, ପାୱାର ସୁଇଚ୍ ଅନ୍ କରିଦେଲା ମାତ୍ରକେ 5-7 ମିନିଟ୍ ଭିତରେ ଏଗ୍ ପଚ୍ ରେଡ଼ି। ଆଉ ତ ଏଗ୍ ପଚ୍ ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଅଟୋମେଟିକ୍ ପାୱାର ଅଫ୍ ବି ହେଇଯାଏ। କିଛି ଆମକୁ କରିବା ଦରକାର ନାହିଁ, ସେ ଅଟୋମେଟିକ୍ ଅନ୍ ଅଫ୍, ମାନେ ଅନ୍ କରିଦେଲେ ଅଫ୍ ତା ଆସି ହେଇଯିବ ହେଲା। ତ ଏଗ୍ ପଚ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୁଇଟା ଏଗ୍ ପଚ୍ ବନିକି ରେଡ଼ି। ଆଉ ନୁଡ଼ୁଲ୍ସ ଉପରେ ମୁଁ ରଖିଦେଲି, ତାକୁ ଦେଇଦେଇ ବ୍ରେକଫାଷ୍ଟ। ଆଉ ଏ ଆଗରାର ଏଗ୍ ବଏଲର କମ୍ ପଚରର ଲିଙ୍କ୍ ମଧ୍ୟ ଦେଇଦେଇଛି। ଯେଉଁ ସାଙ୍ଗମାନଙ୍କୁ ଆପଣମାନଙ୍କୁ ଦରକାର, ଆପଣମାନେ ଲିଙ୍କ୍କୁ ଯାଇକରି ବାଇ କରିପାରିବେ। ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇ ସାଙ୍ଗମାନେ। ତ ବାବୁ ଏଇଠି ତାର ବ୍ରେକଫାଷ୍ଟ ଦେଇଦେଲି, ସେ ତାର ବ୍ରେକଫାଷ୍ଟ ଖାଇକିରି ଯିବ ଭାରି ସ୍କୁଲକୁ। ଆଉ ତାପରେ ଆମେ ସମସ୍ତେ ବ୍ରେକଫାଷ୍ଟ କରିବୁ। ଆଉ ହେଲା, ଝିଅ, ମୁଁ, ହବି ସବୁ କରିବୁ ବ୍ରେକଫାଷ୍ଟ। ସିଏ ଆଗ ତାର ପାଇଟି ଛିଣ୍ଡିଗଲେ ଗୋଟେ ଗୋଟେ କାମ। ଆଉ ଆଜି ଲଞ୍ଚ ହବି ନେଇକି ଦେବେ ଆଉ ଟିକେ ପରେ ତାକୁ। ହବି ଯେବେ ଥାଆନ୍ତି ନା, ମୋତେ ବେଳେବେଳେ ମାନେ ଟିକେ ଲେଟ୍ରେ ଯଦି ମୁଁ ଉଠିଲି, ତାହେଲେ ହବିଙ୍କର ଯଦି ସେକେଣ୍ଡ ସିଫ୍ଟ ଥିଲା, ନହେଲେ ହବି ଛୁଟିରେ ଥିଲେ, ତାହେଲେ ତାଙ୍କେ ତାର ଲଞ୍ଚ ଟାଇମ୍ ବେଳକୁ ନେଇକରି ଗରମ ଗରମ ଯାହା ବି ମୁଁ ଲଞ୍ଚ ବନାଏ, ତାଙ୍କେ ନେଇକି ତାକୁ ଦେଇ ଦେଇକି ପଳେଇ ଆସନ୍ତି। ହେଲା, ତ ଆଉ ଟିକେ ପରେ ହିଁ ମୁଁ ତାକୁ ଦେବି ଲଞ୍ଚଟା। ହେଲା, ରୁଟି ଆଉ ଭଜା କରିକି ଦେବି ଯେ ମୁଁ କହିଲି ଯା ହେବ, ଆଉ ବାପା ତ ଅଛନ୍ତି, ଆରାମରେ ଦେଇଦେବେ ନେଇକିରି। ଆଉ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଖରାବେଳ ହେଲାଣି, 12ଟା 15 20 ଏମିତି ହେଲାଣି। ମୁଁ ଏବେ ଆସିଲି ରୋଷେଇ କରିବି। ଆଜି ପଖାଳ ଅଲରେଡ଼ି ରାତିରେ ରୋଷେଇ କରିକିରି ଭାତ ପଖାଳି ଦେଇଛି, କାହିଁକିନା ଆଜି ହେବ କ'ଣ ଝିଅ?
ପଖାଳ ପସରା।
ପଖାଳ ପସରା। ପଖାଳ ପସରା ଆଜି ହବ। ବାସନ ସବୁ ଶୁଖି ଯାଇଥିଲା ନା, ଝିଅ ସବୁ ଏବେ ସାଇଜ୍ କରିକି ଜାଗା ଜାଗା ସବୁ ରଖିଦେଉଛି ବାସନ ଯାକ ଆଜି, କାରଣ ଥାଳିର ଆଜି କିଛି ଆବଶ୍ୟକ ନାହିଁ। ପଖାଳ ଖାଇବା ପାଇଁ ଜାଗା ଅଲଗା ରଖିଦେଇଥା ଉପରେ ତ ଅଛି। ତ ଆଜି ପଖାଳ ପସରା ପାଇଁ ଖରାଦିନ ଆସିଲାଣି ନା, ଛୁଇଁ ଭଲ ମିଳେ, ମୁନିକା ହେଲା। ମୁନିକା ବି ରାତିରେ ହିଁ କାଟି ଦେଇଛି। ମୁନିକା କଲରା ସବୁ ଦେଶୀ କଲରାଟା ଏଇଟା, ଦେଶୀ କଲରା ମୁନିକା ସବୁ କଟା ହେଇଯାଇଛି। ମୁନିକା ଆଳୁ ବେସର ଦେଇକି ସୋରିଷ ବଟା ଦେଇକିରି ଭଜା ହେବ, ପୁରା ତାୱା ଭଜା। ଆଉ କଲରା ମଧ୍ୟ ଆଳୁ ପକେଇକି କଲରା ଭଜା ହେବ, ପଖାଳ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ। ଆଉ ବାକି କ'ଣ, ଆଉ ଶାଗ ହବି ଯାଇଛନ୍ତି ବାହାରକୁ, ଆସିଲା ଯେ ତାଙ୍କେ ଆଣିବେ ଶାଗ, ଭଲ ଶାଗ ମିଳିଲେ କହୁଥିଲେ ଭଲ ଶାଗ ଦେଖିଲେ ଆଣିବେ ବୋଲି। ତ ଯଦି ଭଲ ଫ୍ରେଶ୍ ମିଳିବ ଶାଗ ବୋଲି ଶାଗ ଧରିକି ଆସି। ତ ଚାଲନ୍ତୁ, ବାବା କହୁଛି ବାବୁକୁ ଖାଇବାକୁ ଦେବା ପାଇଁ ବାବା ଯାଇନି। ବାବୁକୁ ଖାଇବାକୁ ଦେବା ପାଇଁ ହବି ଯାଇଛନ୍ତି ଲଞ୍ଚ ବକ୍ସ। ଆଉ ବାବୁ ଆଜି ଲଞ୍ଚ ବକ୍ସ ଏବେ ତାକୁ କରିକି ଦେଲି ଟିକେ ସମୟ ହେଲା, ରୁଟି ଭଜା। ଚାଲନ୍ତୁ, ପଖାଳ ଥିଲେ ଯାହା ଯାହା ଜମିବ ତା ସହ ସବୁ ଆଇଟମ୍ ଗୋଟେ ଗୋଟେ କରିବା। ଆଉ ଆଜି ଆମେ ଝିଅ ଥିଲେ ପଖାଳ ଦିବସଟା ପାଳନ ହେଇଯିବ ଆଜି। ତ ଅଳ୍ପ ସମୟରେ ତା ମନ ପସନ୍ଦର ତ ଗୁଡ଼ାଏ ଲିଷ୍ଟ ରହୁଛି।
ସେତିକି ସମୟ ସେ ସେତିକି ଖାଇପାରିବ, ସେତିକି ସେ ଖାଇକିରି ଶାନ୍ତି ହେଇକି ଯିବ। ପୁଣି ଆଉ ଥରେ ଛୁଟିରେ ଆସିଲେ ଆଉ ହେଲା। ତ ମନରେ ଆଉ ହସ ନାହିଁ, ବିଲକୁଲ ମଧ୍ୟ ହସ ନାହିଁ। ଝିଅ, ଟିକେ ହସିଲୁ। ପଳେଇବ ମାମା, ପଳେଇ ପଳେଇ ରାତ୍ରି କାଲି ମୋ ପାଖରେ ଶୋଇଥିଲା। ହେଲା, କ'ଣ କରିବା ଆଉ, ପିଲା ଯାକ ପଢ଼ିବା ହବ ଗଲେ ଆଉ ଥରେ ତାର ଏକ୍ଜାମ୍ ହବ, ଏକ୍ଜାମ୍ ସରିଲେ ଆଉ ଥରେ ଆସିବ। ହଉ ଚାଲନ୍ତୁ, ହବି ମୁଁ ନହେଲେ କଲ୍ କରି କହିବି। ଯଦି ଏବେ ଖରାବେଳ ହେଲାଣି ତ, ତଥାପି ଭଲ ଯଦି ମାଛ ଥିବ ବୋଲେ ମାଛ ନେଇକି ପଳେଇ ଆସ, ତା ପାଇଁ 2-4 ପିସ୍ ଭାଜିଦେଲେ ପଳେଇ ଆସିବ। ତ ସେ ଆଜି ସନ୍ଧ୍ୟାବେଳେ ଟିକେ ଡିମାର୍ଟ ଯିବ, ଡିମାର୍ଟରୁ ଟିକେ ଜିନିଷ ଟିକେ ନେଇକିରି ଆସିବ। ତ ସାଙ୍ଗମାନେ, ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ସବୁ କହୁଥିଲେ କି ଝିଅକୁ ଭେଣ୍ଡି ଭାଜିବା କି ବୋଲି, ଯେ ଝିଅ କହିଲା କି ଭେଣ୍ଡି ଭାଜନା ମାମା, ଭେଣ୍ଡି ପୋଡ଼, ଲୁଣ ଲଙ୍କା ପାଗ କରିବା। ଗୋଟେ ଥର ଆମ ଝିଅ ଆଉ ମୁଁ ଛାତ ଉପରେ ଭେଣ୍ଡି ଲୁଣ ଲଙ୍କା ପାଗ ଟମାଟୋ ତୁଲେ ମନ୍ଥିକି ସେ ତାକୁ ଖୋଇଥିଲି, ତ ସିଏ ଆଉ ସେ ସୁଆଦଟା ଆଉ ଭୁଲି ପାରୁନି। କହିଲା ନାଇଁ, ଭେଣ୍ଡି ପୋଡ଼ାଟା ଭଲ ଲାଗେ, ଭେଣ୍ଡି ପୋଡ଼ା କରିବା, ଭଜା କରିବାନି, କାରଣ ଅଲଗା ଅଲଗା ସବୁ ଭଜା ଭଜି ତ ହେବ, ଭେଣ୍ଡି ଟମାଟୋ ସବୁ ପୋଡ଼ିଆ ବୋଲି। ଏଟା ତ ବାଛିକି ଦେଇଦେଲା, ମୁଁ ଏତିକି ରଖିଲି। ଏତିକି ଭେଣ୍ଡି ଧୋଇଦେବା, ଧୋଇକିରି ପୋଡ଼ିଆ ଆଉ ପୋଛିକିରି। ତାକୁ କହୁଛି ଗୋଟେ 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 ଗୋଟେ। ମୁଁ ଆଜି ତ ବଇଲି ଗଲା ଏଠି ପରିବା କାଟିବା ପାଇଁ। ପ୍ରଥମେ କଲରା କାଟିଦେବି। କଲରା, ଆଳୁ ମୁନିକା ପାଇଁ, ମାନେ ଛୁଇଁ ପାଇଁ, ଛୁଇଁ ଆଳୁ ଭଜା ହେବ ବେସର ଦେଇକି, ଯେଉଁ ସେଥିପାଇଁ ମଧ୍ୟ ଆଳୁ ଗୋଲ ଗୋଲ କରି କାଟି ଭାଜିବି ତାୱାରେ। ହେଲା, ସେ ଆଳୁ ଆଉ ମୁନିକାର ନା ସେ ଭଜାଟା ନା ଆମ ଘରେ ସମସ୍ତଙ୍କୁ ପସନ୍ଦ ପ୍ରାୟ। ଦେଖି ସେଇ ଭଜାଟା ହିଁ ମୋତେ ବେଶୀ ଭଲ ଲାଗେ। ମୁନିକା ସିଝେଇକିରି ଆଳୁକୁ ଯଦି ଗୋଲ ଗୋଲ କାଟିଥିବ ହେଲେ ଆଉ ପଖାଳ ତୁଲେ ପୁରା ଆଉ କିଛି ନହେଲେ ବି ଚଳିବ। ଆଉ କଲରା ଭଜା ତ ଗଲା, ଆଉ ପଖାଳର ବେଷ୍ଟ ଫ୍ରେଣ୍ଡ। ଆଉ କଲରା ଭଜା, ଶାଗ ଭଜା, ପଖାଳ, ଏ ତିନିଟା କମ୍ବିନେସନ୍ ବହୁତ ଭଲ ଲାଗେ। ଦେଶୀ କଲରାଟା ମଧ୍ୟ ପ୍ଲେନ୍ ହିଁ ଭାଜିବି, କିଛି ମଧ୍ୟ ପିଆଜ ମଧ୍ୟ ପକେଇବିନି ଆଜି, କେବଳ କଞ୍ଚା ଲଙ୍କା ଟିକେ ଅଳ୍ପ ସୋରିଷ ଫୁଟେଇକିରି ପ୍ଲେନ୍ ଭଜା କରିବି। ତ ସେଥିପାଇଁ ଆଳୁ ଟିକେ କାଟିକି ରଖିଦେଲି। ତାପରେ ଆଜି ତ ଗଲା ବଇଲା ବିଲେଇ ନାନୀ ଏଇଠି ଗଲା ଚକା ପକେଇନି ଚେୟାର ଉପରେ ବଇଲା ପରିବା କାଟିବା ପାଇଁ, କାରଣ ଭଜା ଭଜି ସବୁ ହବ, ପଖାଳ ଥିଲେ ତ ଭଜା ଭଜି ହିଁ ଭଲ ଲାଗେ। ତ ସବୁ ଯାହା ଯାହା ସବୁ ଭଜା ଭଜି ହବ, ମୁଁ କହିଲି ଏଇଠି ବସିଲି, କାଟିଲି। ଆଉ ଝିଅ ତ ଅଛି ଗଲା ରୋଷେଇ କରିବା ପାଇଁ। ହେଲେ ସେ କହିଲା ମାମା ମୁଁ କରିବି ବୋଲି। ତାକୁ ରୋଷେଇ ଝିଅକୁ ଇଣ୍ଟରେଷ୍ଟ, ମୋତେ ମଧ୍ୟ, ମୁଁ ମଧ୍ୟ ଟିକେ ବଡ଼ ହେଲା ପରେ ନା ମୁଁ ମଧ୍ୟ ରୋଷେଇ କରୁଥିଲି। ମୋତେ ଛୁଆବେଳୁ ଏକା ରୋଷେଇ କରିବାକୁ ପସନ୍ଦ ହେଲା। ମୁଁ ରୋଷେଇ ପାଇଁ କେବେ ବିଜାର ହେବିନି। ଏମିତି ଦେହ ଖରାପ ହେଲା ଜୋରରେ ବୋଇଲେ ମୁଁ ଟିକେ ମାନେ ରେଷ୍ଟ ନେବି ସିନା, ନହେଲେ ମୋତେ ରୋଷେଇ କରିବା ପାଇଁ ଭେଜ୍ ହଉ କି ନନଭେଜ୍ ହଉ ହେଲା, କେଉଁଟା ରୋଷେଇ କରିବା ପାଇଁ ମୋତେ କେବେ ହେଲେ ବିଜାର ନାହିଁ। କେତେ ରୋଷେଇ ହେଲେ ମଧ୍ୟ ମୁଁ କରୁଥିବି। ଆଉ କିଏ ଯଦି ଆସିବାର ଥିବ ମାନେ କୁଣିଆ ମୈତ୍ର, ମୋତେ ତ ବେଶୀ ଖୁସି ଲାଗେ ହାଣ୍ଡି ହାଣ୍ଡି ରାନ୍ଧିବା ପାଇଁ। ଝିଅ ଏବେ ଗାଧୁପାଧା ଗାଧେଇ ନଥିଲା, ଗାଧୁପାଧା କରିକି ସେ କାମ ସରେଇକି ପଳେଇ ଆସିଲାଣି ତାର। ଏଇଟା ନେଇକିରି ଗ୍ରିଲ୍ ହେଲା ତଳେ ଗୋଟେ ଦିନ ପୋଡ଼ାପୋଡ଼ି କରିଥିଲି, ତ ତଳେ ନେଇ ରଖିଦେଇଥିଲି ତଳ ଘର ଗ୍ରାଉଣ୍ଡ ଫ୍ଲୋର୍ କିଚେନରେ ହେଲା। ମଝିରେ ଏମିତି ଗୋଟେ ଥର ପୋଡ଼ାପୋଡ଼ି କରି ପଖାଳ ଖାଇଥିଲୁ, ତ ସେଇଟା ଥିଲା ସେଇଟା। ତ ଝିଅକୁ କହିଲି ଏଇ ତଳେ ଅଛି ସେଇଟା ଆଣିଦେ ବୋଲି, ତ ସିଏ ନେଇକିରି ପଳେଇ ଆସିଲା। ଆଉ ଗ୍ରିଲ୍ ଆଉ ଏଇଟାରେ ସବୁ ବାଇଗଣ, ଏ ବାଇଗଣ କହୁଛି କ'ଣ, ଭେଣ୍ଡି ଟମାଟର ପୋଡ଼ା ହେବ। ତ ଇଏ ପ୍ରଥମେ କଲରାଟା ବସେଇ ଦେଇ ଭଜା, ଯେମିତି କହିଲି କି ସୋରିଷ ତେଲ ପକେଇଦେଲି, ତାପରେ ଅଳ୍ପ ଟିକେ ସୋରିଷ ଫୁଟେଇକିରି କଲରା ଆଳୁକୁ ଗୋଲ ଗୋଲ କାଟି ଦେଇଛି, କଞ୍ଚା ଲଙ୍କା ଟିକେ ପକେଇଦେଲି। ତ ଝିଅକୁ କହିଲି ପକେଇଦେ ବୋଲି, ସିଏ କାଟିକି ଦେଇଦେଲା କଞ୍ଚା ଲଙ୍କା। ଯାକ ଫଡ଼ା ଫଡ଼ା କରିଦେଲେ ନା ସେ ବାସ୍ନାରେ ଭଲ ଲାଗେ ନା। ଆଉ ଏଥିରେ ହଳଦୀ ଗୁଣ୍ଡ ପଡ଼େନି, ପକେଇବିନି କି ଲଙ୍କା ଗୁଣ୍ଡ ମଧ୍ୟ ପକେଇବିନି ହେଲା। ହଳଦୀ ଗୁଣ୍ଡ ମାନେ ପକେଇଲେ ବି ହେବ, ଯେଉଁମାନେ ପକଉଥିବେ ହେଲା। କେତେ ଜଣ ମୋତେ କମେଣ୍ଟ କରନ୍ତି ମଝିରେ ମଝିରେ ଯେ ବିନା ହଳଦୀ ଗୁଣ୍ଡରେ ଭଜା ଭଜି କି ତରକାରୀ କିଛି କରିବା ନାହିଁ। ହେଲେ ଆମର ସାଇଡ଼୍ରେ ନା ଏପଟେ ଗଞ୍ଜାମ ସାଇଡ଼୍ରେ ତ ଆମର ସନ୍ତୁଳାରେ ତ ବିଲକୁଲ ବି ହଳଦୀ ଗୁଣ୍ଡ ପଡ଼େନି। ଆଉ ଭଜା ଭଜିରେ ଖାସ କରି ଭେଣ୍ଡି ଭଜା ହେଲା, କଲରା ଭଜା ହେଲା, ଏମିତି କେତେଟା ଭଜା ଭଜି ଅଛି ପରିବା, ସେଇଟା ନା ବିଲକୁଲ ବି କିଛି ବି ନ ପକାଅ, ତାର ଯେଉଁ ପରିବାର ନା ଭେଜିଟେବୁଲର ନ୍ୟାଚୁରାଲ୍ ସ୍ମେଲଟା ଭଲ ଲାଗେ। ତ ସେଥିପାଇଁ ତାର ପୁରା କ'ଣ ଯେ ନିଜର ଗୋଟେ ବାସ୍ନା ରହେ ନା, ସେ ବାସ୍ନାଟା ଡୋମିନେଟ୍ କରିଦେବ। କୌଣସି ପ୍ରକାର ମଧ୍ୟ ମସଲା ମସଲି, ଇଭେନ୍ ହଳଦୀ ଗୁଣ୍ଡ ପକେଇଲେ ମଧ୍ୟ ହଳଦୀ ବାସ୍ନା ପଳେଇ ଆସେ। ହେଲା ଆମ ଘର ସେମିତି ଏକ ମୋତେ ପସନ୍ଦ। ହବିଙ୍ଗ ମଧ୍ୟ ଭେଣ୍ଡିରେ ତ କିଛି ପକେଇନି, କେବଳ ପିଆଜ କଞ୍ଚାମରିଚ ପକେଇ ଭାଜିଲେ ବହୁତ ବଢ଼ିଆ ଲାଗେ ମୋତେ। ଆଉ ହଳଦୀ ଗୁଣ୍ଡ ପକେଇଦେଲେ ମଧ୍ୟ ଏତେ ଖାସ୍ ଲାଗେନି। ହଳଦୀ ଗୁଣ୍ଡ ପକେଇ ଯଦି ଆଳୁ ପକେଇଥିବି ମାନେ ହଳଦୀ ଗୁଣ୍ଡ ଟିକେ ପକେଇ ଭାଜା ମାନେ କରିବି ଭେଣ୍ଡି।
ସେମିତି କଲରା ମଧ୍ୟ ଆଜି ହଳଦୀ, କଲରା ମଧ୍ୟ ବେଳେବେଳେ ମୁଁ ହଳଦୀ ଗୁଣ୍ଡ ପକାଏ, କିନ୍ତୁ ଆଜି ମୁଁ କିଛି ପକାଇନି। ପଖାଳ ସାଙ୍ଗରେ ସେମିତି ଭଲ ଲାଗେ। ଦେଶୀ କଲରା ନା, ତା ବାସ୍ନାଟା ବହୁତ ବଢ଼ିଆ। ତ ସେଇଠି କଲରା ଭଜା ବସେଇଦେଲି। ଏଇଠି ଯେ ଝିଅ ସବୁ ଭେଣ୍ଡି ଯାକୁ ଧୋଇଦେଲା, ତାପରେ ପୋଛି ଦେଉଛି ଟବାଲରେ, ନହେଲେ କ'ଣ ନା ନିଆଁରେ ପୋଡ଼ିଲେ ସେ ଯେଉଁ ପାଣି ମାନେ ଛିଟିଲା ପରେ ହେବ। ତ ବୋଲେ ପୋଛିଦେ ସବୁ ଯାକ ଗୋଟେ ଗୋଟେ ବୋଲି। ତ ପୋଛିକିରି ପୁଣି ଗ୍ରିଲରେ ରଖିକିରି ପୋଡ଼ିବ ଆଉ ହେଲା। ସେ ତ ବଡ଼ ହେଲାଣି, ସେ ବି ଗୋଟେ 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 କାମ ସବୁ ରୋଷେଇ କାମ ଯାକ ଶିଖି ତ ଗଲାଣି ଝିଅ ରୋଷେଇ ହେଲା, କିନ୍ତୁ ହଁ ଆଉ ଟିକେ ଟିକେ ମାନେ କରିଲେ ଏମିତି ଅଭ୍ୟାସଟା ତାର ହବ। ଆଉ ହଷ୍ଟେଲରେ ସେ ମେସ୍ରେ ତ ଖାଏ, କେବେ କେମିତି ତାକୁ ସଣ୍ଡେ ଦିନ ହେଲା, ନହେଲେ କେଉଁ ଦିନ ଏମିତି ତାକୁ ଇଚ୍ଛା ହେଲା ଟିକେ ଆଉ ଘରର ଡାଲମା ଟିକେ, ଘାଣ୍ଟ ଟିକେ ସେ ବନେଇକି ଏବେ ଖାଉଛି ହେଲା। ତ କେତେବେଳେ କେମିତି ଟିକେ ବନାଏ। ତ ହଷ୍ଟେଲ ତ ତାଙ୍କର ସେଇଠି ବେଶୀ ସାମ୍ବାର, କାରଣ ଡାଲି ୱିକଲି ୱାନ୍ ଟାଇମ୍ ନା, ହଁ ୱାନ୍ ଟାଇମ୍ ବୋଧେ ଦିଅନ୍ତି ଡାଲ ଫ୍ରାଏ ଟାଇପ୍ର, ୱାନ୍ କି ଟୁ ଟାଇମ୍ କେବେ ତାଙ୍କ ଇଚ୍ଛା ହେଲେ, କିନ୍ତୁ ନହେଲେ ପ୍ରାୟ ସାମ୍ବାର ଏକା, ସାମ୍ବାର ରସମ ଏମିତି। ଏପଟେ ସାଉଥ ଇଣ୍ଡିଆନ୍ ମାନଙ୍କର ଇଏ ନା, ତ ତାକୁ ସାମ୍ବାର ଡେଲି ଡେଲି ଖାଇଲେ ଆମେ ମାନେ ବୋର୍ ହେଇଯିବା। ଆମେ ଡାଲି ଡେଲି ଖାଇପାରିବା, କିନ୍ତୁ ସାମ୍ବାର ଯିଏ ଯେଉଁଟା ଖାଉଥିବେ ତ ସେଇଟା ହିଁ ତାଙ୍କୁ ଭଲ ଲାଗେ। ତ ଆମେ ତ ଡାଲି ଡେଲି ଦେଇଦେବା ମୋ ବିଜାର ନାହିଁ, ସାମ୍ବାର 2 ଦିନରୁ, ମୋତେ ତ ଦିନରୁ 2 ଦିନ ହେଲେ ମୁଁ ଖାଇପାରିବିନି ସାମ୍ବାର। ଆମର ତ ସାମ୍ବାର ବହୁତ ବହୁତ ରେୟାର ବନାଏ ହେଲା। ତ ଝିଅ ତ ଆଉ କିଛି ତାକୁ ଇଏ ନାହିଁ, ସେଥିପାଇଁ ସେ କ'ଣ କରେ, ମେସ୍ରେ କେତେବେଳେ କେମିତି ଡାଲି ଡାଲମା ଏମିତି କରି ସେ ଖାଏ, ତାକୁ ଭେଜିଟେବୁଲ୍ ସବୁ ପକେଇକିରି। ଝିଅକୁ ମଧ୍ୟ ପରିବା ପତ୍ର ତାକୁ ବେଶୀ ଇଚ୍ଛା ହେଲା। ସେ ବି ତାର, ମୁଁ ତୁ ସେ ମେସ୍ରେ ଯାହା ବି ଖାଉଛୁ ଖା, ଆଉ ହଁ ମେସ୍ରେ ଯାହା ଖାଉଛୁ ଖା, ହଷ୍ଟେଲରେ ତ ଟିକେ ଇଚ୍ଛା ହେଲା ରୁମ୍ରେ ବୋଲେ ଟିକେ ଟିକେ ବନେଇକି ଖାଉଥା ତୁ। ତ ସେଥିପାଇଁ ଏମିତି ସେ ଅଳ୍ପ ଅଳ୍ପ ସବୁ ରୋଷେଇ କରେ। ଏଇଠି ଟିକେ ସମସ୍ତ ପାଇଁ କଲେ ତା ହାତଟା ଟିକେ ଫିଟିବ, ଆହୁରି ଟିକେ ବଡ଼ ହେଲାଣି ସିଏ ହେଲା, ଆଗୁ ଆଗୁ ସେ ବେଶୀ ବେଶୀ ଟିକେ ରୋଷେଇ କଲେ ତାକୁ ମଧ୍ୟ ଆଉ ଡର ଲାଗେ, ଡରଟା ରହିବନି ହେଲା। ସେଥିପାଇଁ ଘରକୁ ଆସିଲେ ସେ ବି ଖୁସି ହୁଏ। ଆଉ ଖୁସି ନହେଲା ନ ହୁଅନ୍ତା ବୋଲି କାମ କରିବା ପାଇଁ, ହଁ ଆଉ ପିଲାଟା ତ ଆଇଛି ଏତିକି ଦିନ ପାଇଁ, ଆଉ କ'ଣ କରୁନି ତ ଛାଡ଼ ବୋଲି ସେ ତ ନିଜେ ଏକା ଇଣ୍ଟରେଷ୍ଟ ନେଇକି ଆସେ ଘରେ, ମାମା ମୁଁ କରିବି ବୋଲି। ତ ପୋଡ଼ାପୋଡ଼ି ପ୍ରଥମେ ଏମିତି ପକେଇଲା ଭେଣ୍ଡି ଯାକ, ହାତକୁ ଯଦି ନିଆଁ ଲାଗିଲା, ତାପରେ ଚିମୁଟା ଆଣିକି ତା ଆସ୍ତେ ଆସ୍ତେ କଲା ହେଲା। ସେମିତି କୁହନ୍ତି ନା, ପିଲାମାନେ ଗୋଟେ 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 କରିଲେ ନା ତାଙ୍କର ନିଜେ ନିଜର ଅଭ୍ୟାସ ହେଇଯିବ। ଆଉ ଆଜିକାଲିର ପିଲାମାନଙ୍କୁ ଶିଖିବା ଦରକାର ନାହିଁ, ଟିକେ ଖାଲି କହିଦେବ ୟୁଟ୍ୟୁବ ତ ଗଲା ଅଛି ଆଉ ହେଲା। ତାପରେ ତାଙ୍କର ଦିମାଗ ମଧ୍ୟ, ଆଜିକାଲି ପିଲା କ'ଣ ଜନ୍ମରୁ ଓଳିଆରୁ ଗଜା ବୋଲି ସେମିତି ସମସ୍ତେ ଆଜି ଆଉ ଏମିତି କଲେ ଏକା ଯୋଉ ବି ଜିନିଷ ହଉ କରି କରି ନେଲେ ଏକା ନିଜର ବି ଦିମାଗ ଲଗେଇକିରି ସେଇଟାକୁ ଆଉ ଟିକେ ଟିକେ ଇମ୍ପ୍ରୁଭ ହବ। ଆଉ ତାପରେ ଦେଖନ୍ତୁ ସେ ପୁରା ପ୍ରୋ ହେଇଗଲା ଗୋଟେ ଥରରେ, ଏକାନେ ଗୋଟେ ଚେଙ୍କଟେ ବାଜିଲା ଯେ ଗୋଟେ ଥରରେ ତାର ଏକାନେ ମୁଣ୍ଡକୁ ବୁଦ୍ଧି ପଳେଇଲା। ତ ଏବେ ଚିମୁଟା ସାହାଯ୍ୟରେ ସବୁ ଯାକ କ'ଣ ଯେ ଭେଣ୍ଡି ଯାକ ପୋଡ଼ିବ। ଆଉ ଟିକେ ଚେଙ୍କ ଲାଗିଲା ହେଲେ ଆମେ ଯଦି ତରିକି ଯିବା, ମା ଲୋ ମୋ ଧନ ଲୋ ବୋଲେ ସିଏ ତ ସେମିତି ଆସିକି ଆମକୁ କେତେ ଚେଙ୍କ ଲାଗୁଛି ହେଲା। ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଝିଅ ହେଲା। ତ ପୁରା ଦେଖନ୍ତୁ ପୁରା ରନ୍ଧା ରନ୍ଧିରେ ସେ ପୁରା ଟମାଟୋ ପୋଡ଼ିବ। କହିଲା ମାମା ଟମାଟୋ ହେଲେ ପୋଡ଼ିବି? ମୁଁ କହିଲି ହଁ ଟମାଟୋ ବି ପୋଡ଼ିବୁ। ତ ସେଇଠି ବଇକିରି ମୁଁ ଏବେ ପାଣି 2 ଢାଳ ପିଇଲି, 2 ଢୋକ, ଓ ମୋର ଭଲେ ଭଲେ। ତ ଏବେ ଟିକେ ମୋତେ ଆକ୍ଚୁଆଲି ରୋଷେଇରେ ଟିକେ ଏବେ ହେଲ୍ପ ହେଇଯାଉଛି, ବେଶୀ ହେଲ୍ପ ହେଇଯାଉଛି ହେଲା, କାହିଁକିନା ଝିଅ ଏବେ ଆଉ କାମ ପୁରା ଅଧା କରିଦେଉଛି। ଆଜି ମା ଝିଅର ଆମର କିଚେନ୍ ରୁଟିନ୍ ଦେଖିବ, ମା ଝିଅ ମିଶିକିରି ଆଜି ସବୁ ରୋଷେଇ ବାସ କରୁ। ଆଜି ଆକ୍ଚୁଆଲି ମୋ ଡ୍ୟୁଟିଟା ଝିଅ କରୁଛି ଆଉ ଝିଅର ଡ୍ୟୁଟିଟା ମୁଁ କରୁଛି। ଆଗ ଯେତେବେଳେ ଝିଅ ଏବେ ବର୍ଷେ ହେଲାଣି ଟିକେ ଟିକେ ତାର ହାତ ଫିଟିଲାଣି। ଆଗ ନହେଲେ କ'ଣ କରିବ, ସେ ପିଆଜ ଛଡ଼େଇବ, ଏମିତି ରସୁଣ ଛଡ଼େଇବ। ଏବେ ଦେଖନ୍ତୁ ମୁଁ ରସୁଣ ଛଡ଼ଉଛି, ନହେଲେ ମୋ କାମ ଯାକ ସିଏ କରିବ। ଏବେ ଆଉ ମୁଁ ପକେଇ ପୋଡ଼ା ପୋଡ଼ି ରନ୍ଧା ରନ୍ଧି ମୁଁ କରିଥାନ୍ତି ହେଲା। ସିଏ ବଡ଼ ହେଇଯିବା ଯୋଗୁଁ ସିଏ ଏବେ ପୋଡ଼ା ପୋଡ଼ି ତାର କିଚେନ୍ ଡ୍ୟୁଟି, ମୁଁ ବଇକିରି ପାଣି ପିଇକିରି ରସୁଣ ଛଡ଼େଇକିରି ଆରାମରେ ପରିବା ପତ୍ର କାଟିବି ହେଲା। ଏସବୁ କାମ ମୋର। ପଚାରୁଥିଲେ ମାମା କେତେ ମିନିଟ୍ ପୋଡ଼ିବି ବୋଲି ଟମାଟୋ। ମୁଁ କହିଲି ହଁ 5 6 ମିନିଟ୍ 7 ମିନିଟ୍ ପୋଡ଼ି ହେବ। ପୋଡ଼ି ହେଲା ଯାଇ ଦେଖିବୁ ପୁରା ଚାରିପଟରୁ ଯାକରୁ ପୋଡ଼ି ହେଇଗଲେ ଜଣା ପଡ଼ୁଛି ତୋତେ, ତାପରେ ବନ୍ଦ କରିଦେବୁ। ତ ଏଇଠି ହବି ମଧ୍ୟ ମଝିରେ ପଳେଇ ଆସିଲେଣି ଶାଗ ଧରିକି ଆସିକିରି ୟୁଟିଲିଟିରେ ମୋତେ ଶାଗ ସଫା କରିକି ଧୋଇକିରି ମଧ୍ୟ ଦେଇଦେଲେ। ହେଲା, କହିଲା ନିଅ ବିଲେଇ ନାନୀ, ଆସ୍ତେ ଚେୟାରରେ ତମର ଉଠନ, ଫେଭିକଲ ଲଗେଇ ବହି ପଡ଼ ଗଲା ହେଲା। ସତରେ ମୁଁ ଫେଭିକଲ ଲଗେଇଲା ପରେ ଏକା ସେ ପୁରା ବସିଛି ଗୋଟେ ପରେ ଖାଲି ପରିବା କାଟି କାଟି ଚାଲିଛି। ହେଲା, ଗୋଟେ ପରେ ଗୋଟେ ପରେ ରୋଷେଇ ହେଉଛି ସେପଟେ, ମୁଁ ଇଆଡ଼େ କାଟି କାଟି ଚାଲିଛି। ଗଲା ଏବେ ବାଇଗଣ କାଟୁଛି ଶାଗ ପାଇଁ, ପୁଣି ଶାଗ ବି ଧୋଇକି ଦେଇଦେଲେ, ଶାଗ କାଟିବି ଶାଗ ଭଜା ପାଇଁ। ହେଲା, ବଢ଼ିଆ ଶାଗଟା। ଏ ଶାଗଟା ମୋ ବେଙ୍ଗଲୋର ନା, ଏ ଶାଗଟା ହିଁ ଫେଭରେଟ୍। ଦଣ୍ଟକାଇ ବୋଲି କୁହନ୍ତି। ଏଇ ନାଁଟା ପୁରା ଘୋଷି ଦେଇଛି, ଆଗ ମନେ ରହିଲାନି, ମନେ ରହିଗଲାଣି। ଏ ଭିତରେ ଝିଅ ବାଇଗଣ ଟମାଟୋ ସବୁ ପୋଡ଼ିକି ଧରିକି ପଳେଇ ଆସିଲାଣି, ମାମା ହେଇଗଲା କି ବୋଲି। ବୋଲେ ହଁ ମା, ବେଷ୍ଟ, ବଢ଼ିଆ ହେଇଛି। ହେଲା, ସବୁ ପୋଡ଼ା ପୋଡ଼ି ଦଳା ଦଳି ହେଇକି ପଖାଳ ପାଗ ହବ ଯେ, ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଗଲା। ଆଉ ତ ହବିଙ୍କୁ କହିଲି ମାଛ ବି ଟିକେ ଆଣିଦିଅ, ଝିଅ ପଖାଳ ଥିଲେ ମାଛ ଖାଇବ। ହେଲା, ତ ହବି ଗଲେ ମାଛ ଆଣିବା ପାଇଁ। ମାଛ ଆଣିବେ ତାଙ୍କେ। ମାଛ ଆଣିଲେ କି ମାଛ କ'ଣ ଆଣିବେ, ଏବେ ଖରାବେଳ ହେଲାନି ତ ମୁଁ ଦେଖ ଯାହା ଫ୍ରେଶ୍ ମିଳିବ। ଏବେ ତ ମାଛ ଆମର ମିଳେ ସବୁଦିନେ, ମାଛ ଯେତେବେଳେ ଯିବେ ମାଛ ମିଳେ, 9ଟା ରାତି ଯାଇ ମାଛ ମିଳେ। କିନ୍ତୁ ମୁଁ ପ୍ରାୟ ଯଦି ଯାଉ ଯିବି ମାନେ ସକାଳୁ ଏକା। ମୁଁ ତ ଏବେ ଆଉ ଯାଉନି ମାଛ ମାର୍କେଟ, ପ୍ରାୟ ଅନଲାଇନ୍ ମଗେଇ ଦେଉଛି। ନାଇଁ ବୋଲେ ହବି ଥିବେ ହେଲେ ହବିଙ୍କୁ କହିଦେଲେ ଆଣି ଦେଉଛନ୍ତି। ଆଉ ନହେଲେ ପ୍ରାୟ ମୁଁ ଫ୍ରେଶ୍ ଟୁ ହୋମ୍ରୁ ଏକା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ୍, ଚିକେନ୍ ସବୁ ମୁଁ ଫ୍ରେଶ୍ ଟୁ ହୋମ୍ ମଗେଇ ଦେଉଛି। ସହଜ ବି ଅଛି, ଭଲ ବି, ପୁରା ଫ୍ରେଶ୍ ବି ମିଳୁଛି। ଆଉ କ'ଣ ପାଇଁ, ହଁ ଟିକେ ପଇସା ଅଧିକ ନେଉଛନ୍ତି, କିନ୍ତୁ ଘରକୁ ଆଣିକି ଦେଉଛନ୍ତି, ସେଇଟା ବହୁତ ବଡ଼ କଥା ହେଲା। ସେଥିପାଇଁ ପ୍ରାୟ ମୁଁ ଆଉ ମାଛ ମାର୍କେଟ ଯାଉନି। ଆଉ ଯେବେ ଯିବି ମାନେ ମାଛ ମାର୍କେଟ, ମୁଁ ପୁରା ଆଣି ଦେଉଛି ପୁରା ଗଦାଏ ମାଛ ଇଏ ଧରିକି। ତ ଏଇଠି ବାସ୍ ସେଇଠି ଝିଅକୁ କହିଲି ଟିକେ ଘାଣ୍ଟା ଘାଣ୍ଟି କରେ, ସେ କଲରା ବସିଛି ତ ସେ ମଝିରେ ମଝିରେ ଘାଣ୍ଟୁଛି କଲରା ଭଜାଟା। ଆଉ ଏଇଠି ମୁଁ ମୋର ଶାଗ ଫାଗ କାଟିଦେବି, ତାପରେ ଗଲେ ଆହୁରି ରନ୍ଧା ବଢ଼ା ହେବ। ଅଧା ରନ୍ଧା ହେଇଛି, ଅଧା ରନ୍ଧା ଆହୁରି ହେବ। ପୁଣି ହବି କି ମାଛ ଫାଛ ଧରିକି ଆସିଲା ପରେ ସେଇଟା ପୁଣି ନେକ୍ସଟରେ କ'ଣ ଧୁଆ ଧୁଇ ହେବ। ସେ ମାଛ ଆଣି ମୁଁ ତାଙ୍କୁ କହିଛି ବେଶୀ ଗୁଡ଼ାଏ ଆଣିବନି। ତ ଦେଖିବା କ'ଣ ଆଣିବେ କ'ଣ ନାହିଁ, ସେଇଟା ଆପଣମାନେ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ନ ଜମିବ ପୁରା ନେକ୍ସଟ ବ୍ଲଗ୍ରେ ପଖାଳ ପସରାଟା, ଆଉ କ'ଣ କ'ଣ ଆଇଁଷ ସବୁ ଆଣିଛନ୍ତି ଦେଖେଇବି ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have good day friends, love you all, take care. ଆଜିର ବ୍ଲଗ୍ ଯଦି ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ମୋ ମା ଝିଅର ରୁଟିନ୍ଟା, କିଚେନ୍ ରୁଟିନ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ବାଏ।